ବିଧିର ବିଧାନ ବି ବଡ଼ ବିଚିତ୍ର। ମଣିଷ ଭାବେ କିଛି, ହେଲେ ଆଉ କିଛି ଘଟିଯାଏ। କେତେବେଳେ ହସ ଖୁସି ଭରା ପରିବାରରେ ପଡ଼ିଯାଏ କାନ୍ଦବୋବାଳି ତ କେତେବେଳେ ଦୁଃଖର ଭାରରେ ଚାପି ହୋଇଥିବା ପରିବାରରେ ଅଚାନକ ଆନନ୍ଦର ଲହରି ଖେଳିଯାଏ। ଏଇ ଦେଖୁନାହାନ୍ତି, 6 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବା ପରେ ଇଏ ଗୋଟେ ବାପାର ଖୁସି। 6 ବର୍ଷ ପରେ ବାପାଙ୍କ କୋଳ ଫେରି ପାଇବା ପରେ ଆଶ୍ୱସ୍ତ ପୁଅ। 2017ର ଘଟଣା। ବିହାରର ଦରଭଙ୍ଗାରୁ ଅଚାନକ କୁଆଡ଼େ ନିଖୋଜ ହୋଇଗଲା ରାମକିଶୋର ଯାଦବଙ୍କ ମାତ୍ର 13 ବର୍ଷର ମୂକବଧିର ପୁଅ। ଅନେକ ଖୋଜାଖୋଜି କଲେ, ଥାନାରେ ଲିଖିତ ଅଭିଯୋଗ ବି ହେଲା, ଟିଭିରେ ବାଜିଲା, ଖବରକାଗଜରେ ବାହାରିଲା, ହେଲେ କିଛି ଫଳ ହେଲାନି। ହଜିଲା ପୁଅର ଠିକଣା ମିଳିଲାନି, ଯାହାଫଳରେ ନିଜ ଫଟା କପାଳକୁ ଆଦରି ତୁନି ହୋଇ ବସିଗଲେ ପରିବାର ଲୋକେ। ସେହି ବର୍ଷର ଘଟଣା। କେନ୍ଦୁଝର ବଜାରରେ କାନ୍ଦି କାନ୍ଦି ବୁଲୁଥାଏ ଏକ 13 ବର୍ଷର ନାବାଳକ। ନା କଥା କହି ଜାଣିଥାଏ, ନା କାନକୁ କିଛି ଶୁଣାଯାଉଥାଏ। ସୂଚନା ପାଇ ତାକୁ ଉଦ୍ଧାର କରନ୍ତି ଶିଶୁ ମଙ୍ଗଳ ଅଧିକାରୀ। ହେଲେ ପିଲାଟି ଭିନ୍ନକ୍ଷମ ହୋଇଥିବାରୁ ତାର ପରିଚୟ ପାଇପାରନ୍ତି ନାହିଁ। ଫଳରେ ତା ସଂକ୍ରାନ୍ତରେ ଖବର ଚଲାନ୍ତି, ପୋଷ୍ଟର ବି ମରାଯାଏ, ତଥାପି ପିଲାଟିର ପରିଚୟ ମିଳିପାରେନି। ଶେଷରେ ଭିନ୍ନକ୍ଷମ ଶିଶୁଟିକୁ ସୁରକ୍ଷିତ ଭାବରେ ରଖିବାକୁ ତେଲକୋଇସ୍ଥିତ ଭିନ୍ନକ୍ଷମ ସଂସ୍ଥାକୁ ପଠାଇ ଦିଆଯାଏ। ଏମିତିରେ 6 ବର୍ଷ ବିତିଯାଏ। ଶେଷରେ ପିଲାଟିର ପରିଚୟ ପତ୍ର ପାଇଁ ଯେବେ ଟିପ ଚିହ୍ନ ସଂଗ୍ରହ କରାଯାଏ, ସେତେବେଳେ ଜଣାପଡ଼େ ଯେ ତାର ପୂର୍ବରୁ ପରିଚୟ ପତ୍ର ରହିଛି। ଏଇଠୁ ହିଁ ତା ପରିବାର ସମ୍ପର୍କରେ ଜଣାପଡ଼େ। ଶେଷରେ ପରିବାର ଲୋକଙ୍କୁ ସୂଚନା ଦିଆଯିବା ପରେ ତାକୁ ନେବାକୁ ପହଞ୍ଚିଛନ୍ତି ସୁଦୂର ବିହାରରୁ ଖୋଦ୍ ରାମକିଶୋର ଯାଦବ। ପୁଅକୁ ପାଇ ତାଙ୍କ ଖୁସି କହିଲେ ନ ସରେ। ପିଲାକୁ ପାଖରେ ପାଇ ତାକୁ କୋଳେଇ ନେଇଛନ୍ତି, ଗାଲରେ ଚୁମ୍ବନ ଦେଇ ମୁଣ୍ଡକୁ ଆଉଁସି ଦେଇଛନ୍ତି। ପୁଅ ବି ତା ବାପାକୁ ପାଖରେ ଦେଖି ଭାରି ଖୁସି, ଦୁଇ ହାତ ମେଲାଇ ବାପାକୁ କୁଣ୍ଢେଇ ପକାଉଛି। ବାପା ପୁଅକୁ ପାଇବା ପରେ ଶିଶୁ ମଙ୍ଗଳ ଅଧିକାରୀଙ୍କୁ ସାଧୁବାଦ ଜଣାଇବା ସହ ମହାପ୍ରଭୁ ଜଗନ୍ନାଥ ଓ କୃଷ୍ଣଙ୍କ ପାଖରେ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ଶ୍ରୀକୃଷ୍ଣ ମଧ୍ୟ ଗୋଟେ ମା କୋଳରେ ଜନ୍ମ ନେଇଥିଲେ, ହେଲେ ଆଉ ଗୋଟିଏ ମା କୋଳରେ ଲାଳନ ପାଳନ ହୋଇଥିଲେ। ତାଙ୍କ ପୁଅ ବୋଧେ ତାଙ୍କ ପରି ଅବତାରୀ ପୁରୁଷ।
आधार कार्ड का फिंगर के आधार से जो ये इस बच्चा का जो एड्रेस निकला, ये हम लोग का पता लगा, वहाँ तक खबर गया और वहाँ से हम लोग इस एड्रेस से ढूंढ कर जो आए हैं और ये जो बच्चा हमें मिला है, ये बहुत बड़ी खुशी की बात है। कहने का तात्पर्य ये है, जैसे कि भगवान कृष्ण जी को जन्म दिए थे वासुदेव जी, लेकिन इनका पोषण पालन हुआ नंद जी के यहाँ। आज वही इस बच्चा का साथ हुआ है जो नंद बाबा का यहाँ से हम लोग का बरामद हुआ और इनका जो एहसास हम लोगों का ऊपर है, ये कभी नहीं हटने वाला है और सदा के लिए मैं इनका एहसास का गुणगान करता रहूँगा। और मैं बहुत खुशी के साथ हूँ, इतना खुशी हूँ जो मैं इसका वर्णन कर नहीं सकता।
ତା ଆଧାର କାର୍ଡ଼ ବାୟୋମେଟ୍ରିକ୍ ଆମେ ତ ବାହାର କଲୁ, ସେ ଜଣାପଡ଼ିଲା ଯେ ସେ ବିହାର ଷ୍ଟେଟ୍ର। ତାପରେ CDO officer disable certificate ନେବା ପାଇଁ ଆସିଲା ବେଳକୁ ସେ ଇନଫର୍ମେସନ୍ ଆଧାର ମୁତାବକ ସେ ଇନଫର୍ମେସନ୍ ପଳାଇଲା ବିହାରକୁ। ଆଉ ବିହାର ସେଠିକାର ସେ ଇନକ୍ୱାରି କରିବା କି ଆମ CWC enquiry report ମଗାଇବା ହିସାବରେ ଜଣାପଡ଼ିଲା ଯେ ସେ ପ୍ରପର୍ ବିହାର ଷ୍ଟେଟ୍ର। ତେଣୁ ଜଣାପଡ଼ିଲା ତାଙ୍କ ରାଜ୍ୟ ସେ ଦରଭଙ୍ଗା ଜିଲ୍ଲା ବିହାରରୁ। ଆଉ ଜଣାପଡ଼ିଲା ପରେ ଆମେ ସେ କେମିତି ତାଙ୍କ ଘରେ ପହଞ୍ଚିବ ସେ ବ୍ୟବସ୍ଥା ଭିତରେ ରଖିକି ବ୍ୟବସ୍ଥା କରିଥିଲୁ।
ସେ ପିଲାଟି ବିହାର ଷ୍ଟେଟ୍ର ଦରଭଙ୍ଗା ଜିଲ୍ଲାର। ସେ ପିଲାଟି 2017 ଫେବୃଆରୀ ମାସରୁ ବିହାରରୁ ନିଖୋଜ ହୋଇଯାଇଥିଲା। ସେ କେଉଁଝର ବୁଲିବା ଅବସ୍ଥାରେ ଆମ ପାଖକୁ ଖବର ଆସିଲା ଯେ ଏମିତି ଗୋଟେ ପିଲାଟେ ବୁଲୁଛି। ତାକୁ ସେ ଚାଇଲ୍ଡ ଲାଇନ୍ ବାଲା ଆଣିକି ଆମ ପାଖରେ ସବମିଟ୍ କଲେ। ଆଣିକି ଏ ଅଫିସରେ କଲା ପରେ ସେତେବେଳେ ତା ଦେଖିଲୁ ପିଲାର କୌଣସି ତା କଥାବାର୍ତ୍ତା କରିପାରୁନି କି କିଛି ଶୁଣିପାରୁନାହିଁ। ଏଇଭଳି ପରିସ୍ଥିତିରେ ଆମେ ଦୁଃଖ ପ୍ରକାଶ କରି ଆମେ କ'ଣ କରିବୁ, ପିଲାଟିକୁ ଆଗେ ରେସ୍କ୍ୟୁ କରି ତାକୁ ଭୋରି ନାମକ ଏକ NGO ତେଲକୋଇରେ ଅଛି, ସେଠିକି ଆମେ ପଠାଇଥିଲୁ। ସେଠି ସେ ସେଇ 2017 ମସିହାରୁ ସେଠି ସେ ରହୁଥିଲା। ତାପରେ ଆମେ ଦେଖିଲୁ ଯେ ପିଲାଟାକୁ ଆମେ ପଠେଇବୁ କେମିତି, ସେ ଚିନ୍ତାରେ ଥିଲୁ। ତାର ଆଧାର କାର୍ଡ଼ ନାହିଁ, କିଛି ନାହିଁ। ସେଠୁ CDO ସହିତ କଥାବାର୍ତ୍ତା କଲୁ ଏବଂ ତାର ଆଧାର କାର୍ଡ଼ ଟିପ ଚିହ୍ନ ନେଇ ଗୋଟେ ଆଧାର କାର୍ଡ଼ ମଧ୍ୟ ତାର ବାହାର କରାଗଲା। ଆଧାର କାର୍ଡ଼ ବାହାର କରାଗଲା ପରେ ତାର ଅନ୍ୟାନ୍ୟ ରିପୋର୍ଟ ଜଣାପଡ଼ିଲା। ତାପରେ ଆମେ ବିହାର ସହିତ ଯୋଗାଯୋଗ, ତାଙ୍କର ଯୋଗାଯୋଗରେ ଥିଲୁ। ଆଉ ଦୀର୍ଘ ଦିନ ପରେ ଆମର ଉଦ୍ୟମ ସଫଳ ହେଲା ଏବଂ ଆଜି ତାଙ୍କର ପିତା ରାମକୁମାର ଯାଦବ ତାଙ୍କ ଭାଇଙ୍କ ସହିତ ଆସି ଉପସ୍ଥିତ ଆମ ପାଖରେ ଅଛନ୍ତି ଏବଂ ସିଏ ତାଙ୍କ ପିଲାଙ୍କୁ ଆଜି ଆମେ ତାଙ୍କୁ ହସ୍ତାନ୍ତର କରିବୁ। ଏହା ଏକ ସୁଖଦ ମୁହୂର୍ତ୍ତ।
ପୁଅକୁ ପାଇବା ପରେ ଗୋଟେ ପରିବାର ଆଜି ସମ୍ପୂର୍ଣ୍ଣ ହୋଇଛି। ପିଲାକୁ ଏତେ ଦିନ ପାଳନ କରିବା ପରେ ଆଜି ତାକୁ ଯେବେ ବିଦାୟ ଦେବାର ସମୟ ଆସିଛି, ଏହା ଜାଣିବା ପରେ ବେଶ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି ଏହି ସଂସ୍ଥାର କର୍ମଚାରୀ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।